ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି ଯେ କି ଫାଇଦା ହିଁ ଫାଇଦା। 30 ଦିନ ମଧ୍ୟରେ ବିନା ଇଣ୍ଟରେଷ୍ଟରେ ଆପଣମାନେ ଆକୁ ଚଲେଇ ପାରିବେ। ଏହାର ନାଁ ହେଉଛି ପୋଷ୍ଟ ପେ। ଏହାକୁ ସ୍ପନ୍ସର କରିଛନ୍ତି ଭାରତ ପେ। ଦେଖନ୍ତୁ, ମୁଁ ଏ ଆପ୍ଲିକେସନଟାକୁ ପ୍ରୋସେସ୍ ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ, ଡାଉନଲୋଡ଼୍ ମୋର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼୍ କମ୍ପ୍ଲିଟ୍ ଚାଲିଛି ମୋର। ଟିକେ ଟାଇମ୍ ଲାଗୁଛି ପ୍ରୋସେସିଂ ପାଇଁ। ଓପନ୍ ବର୍ତ୍ତମାନ ମୁଁ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍। ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଆକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସବୁ ମୁଁ ଆଲାଉ କରୁଛି, ସବୁ ଆଲାଉ ଆପଣମାନେ କରିବେ। ପ୍ରୋସେସଟି ଦେଖନ୍ତୁ, ଠିକ୍ ଏବେ ଦେଖନ୍ତୁ, ଆଲାଉ କଲା ପରେ ଲୋକେସନ୍ ବି ଓକେ କରିବେ। ଲୋକେସନ୍ ଓକେ କରିସାରିଲା ପରେ ଦେଖନ୍ତୁ, ପ୍ରୋସେସ୍ ଦେଖନ୍ତୁ। ମୁଁ ଯେଉଁ ଅନୁସାରେ ପ୍ରୋସେସ୍ କହୁଛି, ସେ ଅନୁସାରେ ପ୍ରୋସେସ୍ କଲେ ଆପଣଙ୍କର ଆମର ହେଇପାରିବ। ଦେଖନ୍ତୁ, ମୋବାଇଲ ନମ୍ବର, ଯିଏ ମୋବାଇଲ ନମ୍ବର ଦେବେ ଯେଉଁଟାକି ଆପଣଙ୍କର ଆକାଉଣ୍ଟ ସେଥିରେ ଲିଙ୍କ୍ ଥିବ। ମୋର ଯେଉଁ ଆକାଉଣ୍ଟ ସାଥିରେ ଯେଉଁଟା ଲିଙ୍କ୍ ଥିଲା, ମୁଁ ସେଇ ମୋବାଇଲ ନମ୍ବରଟା ଚୁଜ୍ କଲି। ଚୁଜ୍ କଲା ପରେ ବ୍ୟାଙ୍କରୁ ଗୋଟେ ଭେରିଫିକେସନ୍ ଆସିବ, OTP ଗଲା, OTP ଦେଲି। ଦେଇସାରିଲା ପରେ ମୋର ବର୍ତ୍ତମାନ ଆସିବ ପ୍ୟାନ୍ ନମ୍ବର। ଦେଖନ୍ତୁ, ମୁଁ ପ୍ୟାନ୍ ନମ୍ବର ଏଣ୍ଟର କଲି। ପ୍ୟାନ୍ ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ। ଆପଣ ଯେକୌଣସି ବ୍ୟାଙ୍କ ରେଜିଷ୍ଟର ଥିବ ଏଇ ମୋବାଇଲ ନମ୍ବରରେ, ସେଇ ବ୍ୟାଙ୍କ ହିଁ ଚୁଜ୍ କରିବେ। ଅଦରୱାଇଜ୍ ଅଲଗା ବ୍ୟାଙ୍କ ଚୁଜ୍ କଲେ ରିଜେକ୍ଟ ହେଇଯିବ। 2 ମିନିଟ୍ରେ କ୍ରେଡ଼ିଟ୍ କାର୍ଡ଼। ଏହାର ବହୁତ ବଢ଼ିଆ ବେନିଫିଟ୍। ମୁଁ ବେନିଫିଟ୍ ବିଷୟରେ ବି ଆପଣଙ୍କୁ କହିବି। ଦେଖନ୍ତୁ, ଆଧାର ନମ୍ବର ମାରିବେ। ପ୍ୟାନ୍ ନମ୍ବର ପ୍ରୋସେସ୍ ସରିଗଲା, ଏବେ ଆଧାର ନମ୍ବର। ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ନେଟ୍ ଟିକେ ସ୍ଲୋ ରହୁଛି ତ ସେଥିପାଇଁ ମୋର ଟିକେ ଲେଟ୍ ହେଉଛି। ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। OTP ଆସିବ ଏବଂ OTP enter କରିସାରିବେ। ଦେଖନ୍ତୁ, ମୁଁ OTP enter କରୁଛି। OTP enter କରିସାରିଲା ପରେ ନେକ୍ସଟ କରିବେ, ଆଲାଉ କରିବେ। ଓକେ, ସକ୍ସେସ୍ ହେଇଗଲା ମୋର ଆଧାର ନମ୍ବର। ଏବେ ସେଲ୍ଫି, ଆଇଡେଣ୍ଟିଫାଇ your selfie ଏବଂ ସେଲ୍ଫି ନେବେ। ମୁଁ ଏ ପ୍ରୋସେସଟା ଆପଣମାନଙ୍କୁ, ମୁଁ ଅଲରେଡ଼ି ମୋର ଇନଷ୍ଟଲ୍ ଥିଲା। ମୁଁ ଏ ପ୍ରୋସେସଟା ଆପଣଙ୍କୁ କହିବାର କାରଣ ହେଉଛି, ଏ ପ୍ରୋସେସଟା ନ ଦେଖେଇଥିଲେ ଆପଣ ପ୍ରଥମରୁ ଜାଣିପାରିନଥାନ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାର ବେନିଫିଟ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ସରି, ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଡାଉନରେ ଯେଉଁ ତୀର ଚିହ୍ନ ଅଛି, ସେ ତୀର ଚିହ୍ନରେ ଆପଣମାନେ ଚାହିଁଲେ 3% ଇଣ୍ଟରେଷ୍ଟରେ ଆପଣଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ମୋର ସପୋଜ 40,000 ଲିମିଟ୍ ଦେଇଛି, ବର୍ତ୍ତମାନ 70,000 ଲିମିଟ୍ ଦେଇଥିଲା। 70,000 ଲିମିଟ୍ରୁ 29,293 ଟଙ୍କା ମୁଁ ଏଇ ମାସରେ ଖର୍ଚ୍ଚ କରିଛି, ଆଉ 40,707 ଟଙ୍କା ଅଛି। ଦେଖନ୍ତୁ, ଇନଷ୍ଟାଣ୍ଟ କ୍ରେଡ଼ିଟ୍। ମୋର ଏସବୁ ଆକାଉଣ୍ଟ ନମ୍ବର ମୁଁ ଲିଙ୍କ୍ ଅଛି। ମୁଁ HDFC ଆକାଉଣ୍ଟକୁ ଆପଣଙ୍କୁ ଦେଖାଉଛି। ବେଶୀ ଟଙ୍କା ମୁଁ ୱିଡ୍ର କରିବିନି, ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। 100 ଟଙ୍କା ୱିଡ୍ର କରୁଛି। ଦେଖିବେ, ଇନଷ୍ଟାଣ୍ଟ କ୍ରେଡ଼ିଟ୍ 100ରେ 3 ଟଙ୍କା ଦେଖୁଛନ୍ତି। ତଳକୁ ଦେଖନ୍ତୁ, ପେ ବଟନ୍ ଉପରେ ଦେଇଛି 3 ଟଙ୍କା। ଦେଖନ୍ତୁ, କ୍ଲିକ୍ କଲି, ମୋର ଫିଙ୍ଗର ପ୍ରିଣ୍ଟରେ ଅନଲକ୍ ହେବ। ଇନଷ୍ଟାଣ୍ଟ କ୍ରେଡ଼ିଟ୍, ସାଙ୍ଗେ ସାଙ୍ଗେ ଆକାଉଣ୍ଟରେ କ୍ରେଡ଼ିଟ୍, ଜଷ୍ଟ ୱାନ୍ କ୍ଲିକ୍ରେ କ୍ରେଡ଼ିଟ୍। ଏତେ ବଢ଼ିଆ ଆପ୍ ଆପଣ କେଉଁଠି ବି ଏମିତି ଆପ୍ ପାଇବେନି। ଦେଖନ୍ତୁ ମୋର, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆକାଉଣ୍ଟ ବି ବାଲାନ୍ସ ଆସିଲା। QR code ଦେଖନ୍ତୁ, QR code ମାଧ୍ୟମରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏକ୍ଜାମ୍ପଲ୍ ଦେଉଛି। QR code, ମୋ ପାଖରେ ଗୋଟେ QR code scanner ବି ଅଛି, ରିଟେଲର ସ୍କାନର। ମୁଁ ଆପଣଙ୍କୁ QR code scanner ବି ଦେଖାଇ ଦେଉଛି। ଦେଖନ୍ତୁ।
ଦେଖନ୍ତୁ, QR code scanner ମାଧ୍ୟମରେ ବି ଆପଣ ଚାହିଁଲେ ସ୍କାନ୍ କରିପାରିବେ। କନଫର୍ମ ମାରିକି ଫିଙ୍ଗର ପ୍ରିଣ୍ଟ ଅନଲକ୍ କଲେ ସ୍କାନ୍ ହେବ। ଏଥିରେ ସ୍କାନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ପର୍ ଟ୍ରାଞ୍ଜାକ୍ସନ୍ 25,000। 25,000 ମଧ୍ୟରେ ଆପଣ ଯେକୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ, ରିଟେଲର ହେଉ କି ସବ୍ ଟେଲର ହେଉ। 25,000 କୌଣସି ଚାର୍ଜ ଏଥିରେ ସ୍କାନ୍ରେ କୌଣସି ଚାର୍ଜ ଲାଗିବନି। ଓନ୍ଲି ଫର୍ ଭାରତ ପେ ଯେଉଁଠି ଥିବ, ସେ ଜାଗାରେ ହିଁ ଏ ସ୍କାନର୍ କାମ ଦେବ। ଆପଣ ଯଦି ଫୋନ୍ପେ ୟା ଏୟାରଟେଲ୍ ପେ କି ଅଗରା ବଗେରା ପେଟିଏମ୍, ଏସବୁ ସ୍କାନର୍ ଏ ସ୍କାନ୍ ନେବନି। ଓନ୍ଲି ଫର୍ ଭାରତ ପେ, ଯେଉଁ ଯେକୌଣସି ଜାଗାରେ ଭାରତ ପେ ସ୍କାନର୍ ଥିବ ରିଟେଲରଙ୍କର, ସେଇ ସ୍କାନର୍ରେ ହିଁ ଏଇଟା ସ୍କାନ୍ କଲେ ଆପଣ ପାଇପାରିବେ। ଦେଖନ୍ତୁ, "Pay any credit card bill via Postpay", ମୁଁ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଚାହିଁଲେ ବି ଏଥିରେ କ୍ଲିକ୍ କଲେ, ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ନେଟ୍ ଟିକେ ସ୍ଲୋ ଅଛି ବୋଲି ସେଥିପାଇଁ ଲୋଡ଼ିଂ ଟିକେ ଲାଗୁଛି। ଦେଖନ୍ତୁ, ପ୍ରୋସେସିଂ ଟିକେ ନେଟ୍ ସ୍ଲୋ ରହୁଛି ତ ସେଥିପାଇଁ ଏମିତି ଲେଖୁଛି। ନେଟ୍ ସ୍ପିଡ଼ ରହିଲେ ଟିକେ କ୍ୱିକ୍ ରେସ୍ପନ୍ସ। ଦେଖନ୍ତୁ, ମୋର ଏଇ ଦୁଇଟା କ୍ରେଡ଼ିଟ୍ କାର୍ଡ଼ ମୁଁ ଆଡ଼୍ କରିଛି। ଏ କ୍ରେଡ଼ିଟ୍ କାର୍ଡ଼କୁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଆଉଟଷ୍ଟାଣ୍ଡିଂ ଡ୍ୟୁ ସପୋଜ୍ ଯେତିକି ରହୁଛି, ଆପଣ ଏହା ମାଧ୍ୟମରେ ବି କ୍ରେଡ଼ିଟ୍ କାର୍ଡ଼ର ଡ୍ୟୁ ଶୁଝିପାରିବେ। ସେଇ 30 ଦିନ, 1ରୁ 30 ଆଉ 30ରୁ 5 ଯାଏ ଏହାର ଟାଇମ୍ ଦେଉଛି। ବହୁତ ବଢ଼ିଆ ଆପ୍ଲିକେସନ୍। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ ଏବଂ ଏହି ଭିଡ଼ିଓଟି ଯେତିକି ବି ନ୍ୟୁ ଫ୍ରେଣ୍ଡ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। Thank you.